ପିଆଜ ବଢ଼ିଲା ବିକିଲା କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ପର୍ଯ୍ୟନ୍ତ ରାସ୍ତାରେ ବୁଲି ବୁଲି ପିଆଜ ବିକିଛନ୍ତି କଂଗ୍ରେସ ନେତା। ପିଆଜର ଅହେତୁକ ଦର ବୃଦ୍ଧିକୁ ନେଇ ଏଭଳି ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ତେବେ କଂଗ୍ରେସ 40 ଟଙ୍କାରେ ପିଆଜ ବିକୁଥିବାରୁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ।
ଦେଖନ୍ତୁ, ବଜାରରେ ବର୍ତ୍ତମାନ ପିଆଜ ରେକର୍ଡ ଛୁଇଁଥିବା ବେଳେ, ଅର୍ଥାତ୍ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଯେଉଁ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ କିଲୋ ପ୍ରତି 40 ଟଙ୍କାରେ ପିଆଜ ବିକ୍ରି ହେଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଭିଡ଼ ଜମିଛି ଏଠାରେ ପିଆଜ କିଣିବା ପାଇଁ, କାରଣ ସାଧାରଣ ଲୋକ ତ 100 ଟଙ୍କାକୁ ନେଇ ଯେଉଁ ପିଆଜ କିଣୁଛନ୍ତି ହଇରାଣ ହେଉଛନ୍ତି। ବର୍ତ୍ତମାନ କିଲୋକୁ ଏଠି 140 ଟଙ୍କା ଏବଂ 500କୁ 20 ଟଙ୍କାରେ ଏଠି ଗ୍ରାହକ ପିଆଜ କିଣୁଛନ୍ତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣ ଏ ଯେଉଁ ଅଭିନବ ଉପରେ ପ୍ରତିବାଦ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ ଆଜ୍ଞା, ଆଜିକା ଦିନରେ ଜେନେରାଲ ପବ୍ଲିକ ଓଡ଼ିଶାବାସୀ ପଖାଳ ପିଆଜ ଟିକେ ଖାଇବାକୁ ତାଙ୍କର ସକ୍ଷମ ହେଉନାହାନ୍ତି। ତେଣୁକରି ଆମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସବୁବେଳେ ଏକ ଅଭିନବ ଉପାୟରେ ତାର ପ୍ରତିବାଦ ଜଣେଇଛି। ପଇସା ଦିଅ। ଅଭିନବ ଉପାୟରେ ଆମେ ପ୍ରତିବାଦ ଜଣେଇଛି। ଏଇ ଆଜି ବି ମଧ୍ୟ ପିଆଜ ପାଇଁ 100 ଟଙ୍କା ଦର ଯେଉଁ ହେଇଛି, ତା ପାଇଁ ଆମେ ଏ ପ୍ରତିବାଦ କରୁଛୁ।
ସରକାରଙ୍କୁ କ'ଣ ଚେତେଇବେ?
ଏ ର
ସରକାରଙ୍କୁ କ'ଣ ଚେତେଇବାକୁ ଚାହୁଁଛନ୍ତି?
ନାଇଁ, ସରକାର କମ୍ ସେ କମ୍ ସରକାର କଲେ, ଓଡ଼ିଶା ସରକାର 5T କଲେ ମଧ୍ୟ ସେମାନେ ଓଡ଼ିଶାବାସୀଙ୍କର ଦୁଃଖ ବୁଝିବାର ପରିସ୍ଥିତି ନାହିଁ। କେବଳ ମେଡ଼ିକାଲ ବୁଲିଲେ, ଆଡ଼ଭର୍ଟାଇଜମେଣ୍ଟ କେମିତି ହେବ ତାକୁ ଦେଖିଲେ। ଏ ଗରିବ ଜନତାଙ୍କ କଥା କିଏ ବୁଝୁଛି କିଏ? ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ସରକାରଙ୍କୁ ଚିତେଇ ଦେବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଓଡ଼ିଶାବାସୀ ହଇରାଣ ହେଉଛନ୍ତି, କମ୍ ସେ କମ୍ ତାଙ୍କ ନିଦ ଭାଙ୍ଗୁ, କିଛି ସବସିଡ଼ି ଦେଇ ଓଡ଼ିଶାବାସୀଙ୍କୁ ପିଆଜ 40 ଟଙ୍କାରେ ଯୋଗାଇ ଦିଅନ୍ତୁ।
ସିଧାସଳଖ ମଧ୍ୟ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପିଆଜ ଦର ବୃଦ୍ଧି ପାଉଛି, ସରକାର ଚେତନ୍ତୁ, ନିଦ ଭାଙ୍ଗୁ ଏବଂ ଲୋକମାନେ କିଭଳି ହଇରାଣ ନ ହେବେ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର, ଯେଉଁଠି ମାନେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି, କାରଣ ଯେହେତୁ ସାଧାରଣ ଲୋକମାନେ ପିଆଜ ମାର୍କେଟରୁ 100 ଟଙ୍କାରେ କିଣୁଛନ୍ତି ବର୍ତ୍ତମାନ ସମୟରେ, ଯଦି କିଏ 20 ଟଙ୍କାରେ ଯଦି ଗୋଟେ ଖାଉଟି ପିଆଜ କିଣୁଛି, ନିଶ୍ଚିତ ଭାବରେ ତା ପାଇଁ ଖୁସିର କଥା। ଏବଂ କିଲୋ ପ୍ରତି 40 ଟଙ୍କା ଏବଂ ଅଧ କିଲୋକୁ 20 ଟଙ୍କାରେ ଏଠି ପିଆଜ ବିକ୍ରି କରୁଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ତେବେ ଆଜି ଯେଉଁ ଦାବି, ଯେଉଁ ଅଭିନବ ଉପାୟରେ ଧାରଣା ଦିଆଯାଇଛି ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକଟାରେ, ତେବେ ଆଗକୁ ସରକାରଙ୍କ ଉପରେ କେତେ ଚାପ ପ୍ରୟୋଗ ପଡ଼ୁଛି ତାହା ଦେଖିବାର କଥା। ଭୁବନେଶ୍ୱର ଭିଡ଼ିଓ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.